ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। ଆଜିଠାରୁ HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ମାଗଣା କାରବାରର ସୀମା, ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ ରହିଥିବା ସୂଚନା ଦିଆଯାଉଛି। ଏହି ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏପରି ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ କରିବାକୁ ସୀମିତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା 72 ଘଣ୍ଟାରେ କାଳବୈଶାଖୀ, ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି। ଗୋଟିଏ ପଟେ ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା ତ ଅନ୍ୟପଟେ କାଳବୈଶାଖୀ ବର୍ଷାରେ ଭିଜୁଛି ଉପକୂଳ। କେଉଁଠି ପାରଦ 41 ଡିଗ୍ରୀ ଡେଇଁଲାଣି ତ କେଉଁଠି ଘଡ଼ଘଡ଼ି ସହିତ ବର୍ଷାର ତାଣ୍ଡବ। ଆଗାମୀ 72 ଘଣ୍ଟା ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରକୋପ ଜାରି ରହିବ। ପରବର୍ତ୍ତୀ ଖବର, 83,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ କଲେ କେନ୍ଦ୍ର ସରକାର। ସାଇବର ଫ୍ରଡ୍ ସହ ସମ୍ପୃକ୍ତ ଥିବାରୁ 83,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ଏହା ସହ ବିପୁଳ ଫ୍ରଡ୍ ଆପ୍କୁ ମଧ୍ୟ ବ୍ଲକ୍ କରାଯାଇଛି। ସେହିପରି 8,45,000 ସିମ୍ କାର୍ଡକୁ ଅକାମୀ କରିଦିଆଯିବା ସହିତ ଏନ୍ସିଆର୍ପି ପୋର୍ଟାଲ ଜରିଆରେ 2,39,000 ଆଇଏମ୍ଇଆଇ ନମ୍ବର ଠାବ କରାଯାଇଛି। ଡିଜିଟାଲ ଆରେଷ୍ଟ ଏବଂ ନିବେଶ ଠକେଇ ରୋକିବା ପାଇଁ ଗୃହ ମନ୍ତ୍ରାଳୟର ସାଇବର ଶାଖା I4C cyber ଠକଙ୍କ ବିରୋଧରେ ଆରମ୍ଭ କରିଛି ଡିଜିଟାଲ ଷ୍ଟ୍ରାଇକ୍ ଅଭିଯାନ। ତେଣୁକରି ଆପଣମାନେ ବି ହୋଇଯାଆନ୍ତୁ ସାବଧାନ। ପରବର୍ତ୍ତୀ ଖବର, କାଗଜ ଅଭାବରୁ ଅଧା ରହିଲା ପୁସ୍ତକ ଛପା। ନବମ ଏବଂ ଦଶମ ଶ୍ରେଣୀରେ ପାଠ୍ୟପୁସ୍ତକ ଛପା ଅଧା ରହିଛି। ଏବେ ସୁଦ୍ଧା ମାଟ୍ରିକ ଶିକ୍ଷା ପରିଷଦ 8 ଲକ୍ଷ ପାଠ୍ୟପୁସ୍ତକ ଛପାଇ 316ଟି ବ୍ଲକ ପଏଣ୍ଟକୁ ପଠାଇଥିବା ବେଳେ ଆହୁରି ମଧ୍ୟ ବହି ପଠାଇବାର ଯୋଜନା ରହିଛି। ତେବେ ଏହି ଆବଶ୍ୟକ ବହି ଛପାଇବା ପାଇଁ Text Book Publication and Marketing ବୋର୍ଡକୁ କାଗଜ ଯୋଗାଇ ଦେବାରେ ବିଳମ୍ବ କରିଥିବାରୁ ଅତ୍ୟାବଶ୍ୟକ ପରିମାଣର ନବମ ଏବଂ ଦଶମ ଶ୍ରେଣୀରେ ପାଠ୍ୟପୁସ୍ତକ ବୋର୍ଡ ପଠାଇବାରେ ବିଳମ୍ବ ହୋଇଛି। ଦୁଇଟି ଯାକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଆହୁରି 1 ଲକ୍ଷ ବହି ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ଛପାଇ ଜିଲ୍ଲା ସ୍ତରରେ ବ୍ଲକ ପଏଣ୍ଟଗୁଡ଼ିକୁ ପଠାଇବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖିଛି ବୋଲି ବୋର୍ଡ କର୍ତ୍ତୃପକ୍ଷ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଅବଗତ କରାଇଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ସେପଟେ ରାସନ ଦୋକାନରେ ପୁଣି ମିଳିବ କିରୋସିନି। ଆଜି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାର 32ତମ ଦିନ। ଏହା ଶକ୍ତି ଯୋଗାଣ ନେଇ ଚିନ୍ତାକୁ ଆହୁରି ଘନୀଭୂତ କରିଦେଇଛି। ଏହି ଶକ୍ତି ସଙ୍କଟ ମଧ୍ୟରେ ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର 30 ମାର୍ଚ୍ଚରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ରାସନ ଦୋକାନ ଏବଂ କିଛି ପେଟ୍ରୋଲ ପମ୍ପରେ କିରୋସିନ ପୁଣି ଥରେ ଉପଲବ୍ଧ ହେବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ନନ୍ଦନକାନନର ସମୟ ନିର୍ଘଣ୍ଟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆସନ୍ତା ଏପ୍ରିଲ ଅର୍ଥାତ୍ ଆଜିଠାରୁ ସକାଳ 7ଟା 30ରେ ଖୋଲି ସନ୍ଧ୍ୟା 5ଟା 30ରେ ବନ୍ଦ ହେବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ବନ୍ଦେ ଭାରତ, ଶତାବ୍ଦୀ ସମେତ ଅନେକ ଟ୍ରେନ୍ର ରୁଟ୍ ବଦଳିଲା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯାହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁରେ ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲ ଅର୍ଥାତ୍ ଆସନ୍ତାକାଲିଠାରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ, ଯାହା ପାଇଁ 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ପରବର୍ତ୍ତୀ ଖବର, ଭାରତର ନୂଆ ପ୍ଲାନ୍, ଏହି ଦେଶରୁ ଆଣିବ ଏଲପିଜି। ହରମୁଜ ଉପରୁ କମିବ ନିର୍ଭରତା, ଆଫ୍ରିକା ଦେଶରୁ ଏଲପିଜି କିଣିବ ଭାରତ। ଆମେରିକା ଅପେକ୍ଷା 15 ଦିନ ଶୀଘ୍ର ମିଳିବ ଗ୍ୟାସ୍। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଦେଶରେ ଗ୍ୟାସ୍ ଏବଂ ତେଲ ସଙ୍କଟ ଉପୁଜିଛି। ଏଭଳି ସ୍ଥିତିରେ ଏଲପିଜି କ୍ରୟ ଲାଗି ଭାରତ ମଧ୍ୟପ୍ରାଚ୍ୟ ପରିବର୍ତ୍ତେ ବିକଳ୍ପ ବଜାର ଧ୍ୟାନ କେନ୍ଦ୍ରିତ କରିଛି। Indian oil, Bharat petroleum, Hindustan petroleum ଏବଂ ଗେଲ୍ ଭଳି କମ୍ପାନୀ ଆଫ୍ରିକୀୟ ଦେଶ ଅଙ୍ଗୋଲାର ରାଷ୍ଟ୍ରାୟତ୍ତ କମ୍ପାନୀ ସୋନାନଗୋଲ ଠାରୁ ଏଲପିଜି ଆଣିବା ଲାଗି ଆଲୋଚନା କରୁଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେପଟେ ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଡେଙ୍ଗୁ ଟିକା। ଜାପାନର ଟାକେଡା କମ୍ପାନୀକୁ ଆମଦାନୀ ସୁପାରିଶ।
ଭାରତରେ ଡେଙ୍ଗୁ ରୋଗ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହି ମଧ୍ୟରେ ଡେଙ୍ଗୁ ବିରୋଧ ଲଢ଼େଇ ପାଇଁ ଦେଶକୁ ଖୁବ୍ ଶୀଘ୍ର ପ୍ରଥମ ଟିକା ମିଳିବାକୁ ଯାଉଛି। Central Drug Standard Control Organisation ଅଧୀନରେ ଏକ ବିଶେଷଜ୍ଞ ପ୍ୟାନେଲ ଚଳିତ ମାସରେ ଜାପାନର ବାୟୋଫାର୍ମ କମ୍ପାନୀ ଟାକେଡାର ଟେଟ୍ରାଭାଲେଣ୍ଟ ଡେଙ୍ଗୁ ଟିକାର ଆମଦାନୀ ଲାଗି ଅନୁମତି ଦେବାକୁ ସୁପାରିଶ ଦେଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ି ଚଳାଇବା ପୂର୍ବରୁ, ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା 67 ପଇସା ରହିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଚାଷୀ ଶୁଣିଲେ ହୋଇଯିବେ ଖୁସି। ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣର ସାର ସ୍ଥଗିତ ହୋଇକି ରହିଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ସରକାରୀ ତଥ୍ୟ ଅନୁସାରେ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତ ବର୍ଷ ତୁଳନାରେ ଅଧିକ ଅଛି ଏବଂ ଡାଇ ଆମୋନିୟମ ଫସଫେଟ୍ ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇ ରହିଛି। ଏହା ବ୍ୟତୀତ ଏନ୍ପିକେ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ବ୍ୟବସ୍ଥାରେ ଅଛି, ଯାହା ଖରିଫ ଫସଲ ବୁଣା ସମୟରେ ଚାଷୀଙ୍କୁ ଅଧିକ ସୁବିଧା ଯୋଗାଇବ। ପରବର୍ତ୍ତୀ ଖବର, ଆଜି କଟକରେ ମୂଳଦୁଆ ପକାଇବ ଓଡ଼ିଶା ଜନତା କଂଗ୍ରେସ। 5000 କର୍ମୀ ନୂଆ ଦଳରେ ହେବେ ସାମିଲ। ଆଜି ଉତ୍କଳ ଦିବସ। ଓଡ଼ିଶା ଜନତା କଂଗ୍ରେସ କଟକ ସହରରେ ତାର ପ୍ରଥମ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବ। ଆଜି ହିଁ ସହରରେ ଓଜେସି ମୂଳଦୁଆ ପକାଇବ। ଇ ମହମ୍ମଦ ମୋକିମ ଦଳର ନେତୃତ୍ୱ ନେଉଥିବାରୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏହି ରାଜନୈତିକ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ତାଙ୍କ ଶିବିର ଚଳଚଞ୍ଚଳ ହୋଇଉଠିଛି। ବିଜୁ ପଟ୍ଟନାୟକ ଛକ ନିକଟରେ ଖ୍ରୀଷ୍ଟିଆନ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଓଜେସି କାର୍ଯ୍ୟକ୍ରମରେ 5000ରୁ ଅଧିକ ନେତା କର୍ମୀ ସାମିଲ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିରେ ନଗର କଂଗ୍ରେସ ବିଭିନ୍ନ ୱାର୍ଡର ସଭାପତିଙ୍କ ଠାରୁ ବହୁ କର୍ମୀ, ସଂଗଠକ, ଅନେକ ଛାମୁଆ ନେତା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ କଳାବଜାରୀ ଅଭିଯୋଗ ପରେ ପୋଲିସର ବଡ଼ ଚଢ଼ାଉ। ଉମରକୋଟ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଚଢ଼ାଉ ଦେଖିବାକୁ ମିଳିଛି। ବିପୁଳ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଉମରକୋଟ ସନ୍ତୋଷୀ ନଗରର ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ଅନେକ ଟାଙ୍କି ଜବତ ହୋଇଥିବା ବେଳେ ଦୀପକ ଶର୍ମା ନାମକ ଗ୍ୟାସ ବେପାରୀ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ ପାଞ୍ଚଟି ଖାଲି ହାଣ୍ଡି ରଖିଥିବା ବେଳେ ପୋଲିସ ଏବଂ ଯୋଗାଣ ବିଭାଗ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 15 କିଲୋ ଗଞ୍ଜେଇ ସହିତ ଯୁବକଙ୍କୁ ବାନ୍ଧିଲା ପୋଲିସ। ନନ୍ଦପୁର ଅବକାରୀ ବିଭାଗ ଜଣେ ଯୁବକଙ୍କୁ 15 କିଲୋ 200 ଗ୍ରାମ ଗଞ୍ଜେଇ ସହିତ ଗିରଫ କରିଛି। ନନ୍ଦପୁର ଅଞ୍ଚଳରୁ କୋରାପୁଟ ଅଞ୍ଚଳକୁ ଚାଲାଣ ହେଉଥିଲା ଗଞ୍ଜେଇ। ଯୁବକ ଜଣକ କୋରାପୁଟ ବଡ଼ଦେଉଳା ଗ୍ରାମର ସୌମ୍ୟ ରଞ୍ଜନ ପରଜା ବୋଲି ପରିଚୟ ମିଳିଛି। ଅବକାରୀ ଥାନା ପିଆର ନମ୍ବର 239/25/26ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର, ବଜାରରେ ଯୁଦ୍ଧର ତାଣ୍ଡବ, ପ୍ରଥମ ଥର ଟଙ୍କା 95 ପାର, ତେଜିବ ଦରଦାମ, ଆମ ଆଦମୀକୁ ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ରଣହୁଙ୍କାର ଭାରତୀୟ ବଜାରରେ ସୃଷ୍ଟି କରିଛି କମ୍ପନ। ଦୁର୍ବଳ ହୋଇ ଚାଲିଛି ଟଙ୍କା, ତୈଳ ଦର ଉପର ମୁହାଁ ଆଉ ପୁଞ୍ଜି ବଜାର ଥରହର। ଏସବୁ ମଧ୍ୟରେ ଅର୍ଥନୀତିରେ ଘୋଟି ଆସିଲାଣି ଅନିଶ୍ଚିତତାର କଳା ବାଦଲ। ଆମେରିକା ଡଲାର ତୁଳନାରେ ଆଜି ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ପ୍ରଥମ ଥର 95 ସ୍ତର ପାର କରିଛି। ସୋମବାର 88 ପଇସା ଖସି 95.58 ସ୍ତରକୁ ଆସିଥିବା ଭାରତୀୟ ମୁଦ୍ରା ଇରାନ ସହିତ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଜାରରେ ଦେଖାଦେଇଛି ଅସ୍ଥିରତା। ମାସକରେ ପାଖାପାଖି 4% ଖସିଲାଣି ଟଙ୍କା। ଚଳିତ ଆର୍ଥିକ ବର୍ଷରେ ଏହା 10 ପ୍ରତିଶତରୁ ଅଧିକ ଦୁର୍ବଳ ହୋଇଯାଇଛି। ଟଙ୍କା ଦୁର୍ବଳ ହେବା ଦ୍ୱାରା ଅର୍ଥନୀତିରେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଆଜି ପୁଣି ମହଙ୍ଗା ହୋଇଛି ସୁନା। ଘରୋଇ ବଜାରରେ ଆଜି ପ୍ରାରମ୍ଭିକ ବ୍ୟବସାୟ ସମୟରେ ସୁନାର ଦାମରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏପରିକି ରୂପା ଦାମରେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ। ସୁନା ଦାମ ବଢ଼ିବାରୁ ଦେଶର ଅଧିକାଂଶ ବଜାରରେ 24 କ୍ୟାରେଟ ସୁନା ଆଜି ପ୍ରତି 10 ଗ୍ରାମ ପିଛା 1,48,270 ଟଙ୍କାରୁ 1,48,420 ଟଙ୍କା ମଧ୍ୟରେ ବ୍ୟବସାୟ ରହିଥିବା ଜଣାପଡ଼ିଛି। ମାତ୍ର 200 ଟଙ୍କା ବୃଦ୍ଧି ପାଇଛି ସୁନା ପ୍ରତି 10 ଗ୍ରାମ ପିଛା। ପରବର୍ତ୍ତୀ ଖବର, ଆସାମ ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଆସାମ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜନୀତି। ମଙ୍ଗଳବାର ଗୌହାଟୀ ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜାରି ହୋଇଛି ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଉନ୍ମୋଚନ କରିଥିବା ବେଳେ ଏଥିରେ ବିକାଶ ସହିତ ସାମାଜିକ ସୁରକ୍ଷାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳୁଛି।